ଆଜିର ସୁନାଦାମକୁ ନେଇ ବଡ଼ ଖବର। ଦେଶରେ ସୁନା କିଣୁଥିବା ଲୋକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଯାହାକି ସୁନା ତୁଳନାରେ ରୂପା ମୂଲ୍ୟରେ ମଧ୍ୟ 1% ଅଧିକ ହ୍ରାସ ଘଟିଛି। ତେବେ ଏମ୍ସିଏକ୍ସରେ ରୂପା କିଲୋଗ୍ରାମ ପିଛା 1,24,000 ଟଙ୍କାରେ କାରବାର ହେଉଛି, ଯାହା ଗତକାଲି ଏମ୍ସିଏକ୍ସରେ ରୂପା କିଲୋଗ୍ରାମ ପିଛା 1,25,000 ଟଙ୍କାରେ ବନ୍ଦ ହୋଇଥିଲା। ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ଜିଏସ୍ଟି ପରିଷଦର ଏହି ସଂସ୍କାରଗୁଡ଼ିକ ଦେଶର ବ୍ୟବହାର ବୃଦ୍ଧି କରିବ ଏବଂ ଏହା ସୁନା ଏବଂ ରୂପା ଚାହିଦାକୁ ମଧ୍ୟ ଲାଭ ଦେବ। କିଛି ଦିନ ପୂର୍ବରୁ ସୁନା ଏକ ରେକର୍ଡ ଉଚ୍ଚସ୍ତରରେ ପହଞ୍ଚିଛି ଏବଂ ଏହାର ସବୁଠାରୁ ବଡ଼ କାରଣ ହେଉଛି ଆମେରିକାର ସୁଧହାର ହ୍ରାସର ଆଶା। ଯେତେବେଳେ ସୁଧହାର ହ୍ରାସର ସମ୍ଭାବନା ଥାଏ, ଲୋକମାନେ ସୁନା ଭଳି ସୁରକ୍ଷିତ ବିକଳ୍ପ ବାଛନ୍ତି। ଆସନ୍ତୁ ଦେଖିବା ଆଜି ଆପଣଙ୍କ ସହରରେ କେତେ ରହିଛି ଆଜିର ସୁନା ଦାମ। ଆଜି ନୂଆଦିଲ୍ଲୀରେ 98,000 ଟଙ୍କା ଥିବାବେଳେ 24 କ୍ୟାରେଟର ସୁନାର ମୂଲ୍ୟ 1,07,000 ଟଙ୍କାରେ ପହଞ୍ଚିଛି। ସେହିଭଳି ଜୟପୁରରେ 22 କ୍ୟାରେଟର ସୁନାର ମୂଲ୍ୟ 98,000 ଟଙ୍କା ଏବଂ 24 କ୍ୟାରେଟର ସୁନାର ମୂଲ୍ୟ 1,04,000 ଟଙ୍କାରେ ରହିଛି। ବେଙ୍ଗଲୁରୁରେ 22 କ୍ୟାରେଟର ସୁନାର ମୂଲ୍ୟ 97,860 ଟଙ୍କା ଥିବାବେଳେ 24 କ୍ୟାରେଟର ସୁନାର ମୂଲ୍ୟ 1,06,000 ଟଙ୍କା ରହିଛି। ପାଟନାରେ 97,850 ଟଙ୍କା ଏବଂ 24 କ୍ୟାରେଟର ସୁନାର ମୂଲ୍ୟ 1,06,000 ଟଙ୍କାରେ ରହିଛି। ସେହିଭଳି ଚେନ୍ନାଇରେ 97,870 ଟଙ୍କା ଏବଂ 24 କ୍ୟାରେଟର ସୁନାର ମୂଲ୍ୟ 1,06,860 ଟଙ୍କା ଅଛି। ମୁମ୍ବାଇରେ 24 କ୍ୟାରେଟର ସୁନାର ମୂଲ୍ୟ 1,05,000 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ 97,950 ଟଙ୍କା। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ସୁନାର ମୂଲ୍ୟ 96,650 ଟଙ୍କା ଥିବାବେଳେ 24 କ୍ୟାରେଟର ସୁନାର ମୂଲ୍ୟ 1,04,000 ଟଙ୍କାରେ ରହିଛି। କୋଲକାତାରେ 97,650 ଟଙ୍କା ଥିବାବେଳେ 24 କ୍ୟାରେଟର ସୁନାର ମୂଲ୍ୟ 1,06,820 ଟଙ୍କାରେ ଅଛି। ତ ଏଇଭଳି ଭାବରେ ସୁନା ଦାମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଶେଷଜ୍ଞମାନେ ମତ ଦେଉଛନ୍ତି ଯେ ଆଗାମୀ ଦିନରେ ସୁନା ଦାମ ଆହୁରି ବୃଦ୍ଧି ପାଇବ। ତ ଏହା ଥିଲା ସୁନା ଦାମକୁ ନେଇ ଗୋଟେ ଛୋଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।